ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ରାଜ୍ୟ ସରକାରଙ୍କର ବହୁଚର୍ଚ୍ଚିତ ସୁଭଦ୍ରା ଯୋଜନାକୁ ଲାଗିଛି ଶକ୍ତ ଧକ୍କା। 18,735 ଜଣ ମହିଳା ସୁଭଦ୍ରାରୁ ବାହାରି ଯାଇଛନ୍ତି। ସେମାନେ ସୁଭଦ୍ରା ଟଙ୍କା ନ ନେବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଡିସେମ୍ବର 3 ତାରିଖ ସୁଦ୍ଧା 18,000ରୁ ଅଧିକ ମହିଳା ଆବେଦନ ପତ୍ରକୁ ଫେରାଇ ନେଇଛନ୍ତି ବୋଲି ମଧ୍ୟ ସୂଚନା ରହିଛି। ଅର୍ଥାତ୍ ସୁଭଦ୍ରା ଯୋଜନାରୁ ଓପିଟି ଆଉଟ୍ ଅପସନ୍ରେ କ୍ଲିକ୍ କରି ସେମାନେ ନିଜ ସ୍ୱଇଚ୍ଛାରେ ବାହାରି ଯାଇଛନ୍ତି। ଏହି ସୁଭଦ୍ରା ଯୋଜନାରୁ ବାହାରି ଯିବାର କାରଣ ହେଉଛି, ଦେଖନ୍ତୁ, 2 ବର୍ଷରେ ମହିଳାଙ୍କୁ 50,000 ଟଙ୍କା ଦେବେ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲା ଯେତେବେଳେ କ୍ଷମତାକୁ ଆସିନଥିଲା। ଆଉ ଯେତେବେଳେ କ୍ଷମତାକୁ ଆସିଗଲା, ସେ ତାକୁ 5 ବର୍ଷ କରିଦେଲା କି 5 ବର୍ଷରେ 10,000 ଟଙ୍କା ଦିଆଯିବ। କିନ୍ତୁ 2 ବର୍ଷରେ 50,000 ଟଙ୍କା ଦେଇଥିଲେ ଏକାଥରକେ। ମହିଳାମାନେ ଭାବିଥିଲେ କି ସେମାନେ କିଛି ବ୍ୟବସାୟ କରିକି ନିଜର ପରିବାରକୁ ପୋଷଣ କରିବେ ବୋଲି। ଆଉ ଯେତେବେଳେ ଜାଣିଲେ ସରକାରଙ୍କର ଏ ଭୋଟ ରାଜନୀତି ବୋଲି, ସେମାନେ ଡାଇରେକ୍ଟ ଏଇ ସୁଭଦ୍ରା ଯୋଜନାରୁ ବାହାରି ଯାଇଛନ୍ତି। ଯେତେବେଳେ ସୁଭଦ୍ରା ଯୋଜନାରେ ଆଡ଼୍ ହେଲା କି ଓପିଟି ଆଉଟ୍ ଅପସନ୍ ଯେତେବେଳେ ଆସିଲା, ସେମାନେ ଜାଣିଲା ପରେ ସେଠୁ ବାହାରି ଯାଇଛନ୍ତି। ଏହା ସରକାରଙ୍କର ଭୋଟ ରାଜନୀତି ବୋଲି ସେମାନେ କହିଛନ୍ତି। ଆଉ ସେମାନେ ନିଜ ଆଡ଼ୁ ଟଙ୍କା ନେବେ ନାହିଁ ବୋଲି ମଧ୍ୟ ମନା କରିଦେଇଛନ୍ତି ଡାଇରେକ୍ଟ। ଏହାକୁ ଚେତାବନୀ ବୋଲି କହିଛନ୍ତି ବିଜେଡ଼ି ଓ କଂଗ୍ରେସର ବିଧାୟକମାନେ। ତେବେ ଦେଖିନିଅନ୍ତୁ ଏଇ ମ୍ୟାଡ଼ାମ ଜଣକ କ'ଣ କହୁଛନ୍ତି।
ମହିଳାମାନଙ୍କର ଆଶା ଥିଲା ଯେ ଆମକୁ ଏକାଥରେ ପଇସା 50,000 ଟଙ୍କା ଦେଲେ ଆମେ କିଛି ନା କିଛି ଛୋଟ ମୋଟ ବେପାର କରିବୁ। କିନ୍ତୁ ଯେତେବେଳେ ଦେଖିଲେ ଏକାଥରେ 50,000 ନ ଦେଇକି ଭୋଟ ରାଜନୀତି କରିବାକୁ ଯାଉଛନ୍ତି, 5,000 5,000 କରି ପ୍ରତିବର୍ଷ 10,000 ଲେଖା ଦେଇକି ଭୋଟ ପର୍ଯ୍ୟନ୍ତ ଝୁଲେଇକି ରଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟ ଜଣାପଡ଼ିଲା ଇଏ କେବଳ ଭୋଟ ପାଇଁ 5,000 5,000 ଦେଉଛନ୍ତି। ଉଦ୍ଦେଶ୍ୟ ମହିଳାମାନଙ୍କୁ ଆଗକୁ ଆଣିବା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ମହିଳାମାନଙ୍କୁ ଇଣ୍ଡଷ୍ଟ୍ରିରେ ସାମିଲ କରିବା, ମହିଳାମାନଙ୍କୁ ଯେଉଁଭଳି ଭାବରେ ସଶକ୍ତ କରିବା, ଏ ଉଦ୍ଦେଶ୍ୟ କିଛି ନାହିଁ। କେବଳ ପଇସା ଦେଇକି ଭୋଟ ନେବା ପାଇଁ ଏ ହେଉଛି ବ୍ୟବସ୍ଥା। ହଁ।